ତମେ 3 ଦିନ ଧରି ଦେଖୁଛ କଣ? ଆରେ ଚାଲ, ବଚାଅ। ଏ ଭଉଣୀ, ତମେ ଠିକ ଅଛ? ତମର କିଛି ହେଇନି ତ? ଏ ମା!
ପାଣି ନୁହଁ ବାବୁ, ପାରୁଛ ତ ବିଷ ଟିକେ ପିଆଇ ଦିଅ।
ହେଲେ ଜଣକୁ ନେ ବାବୁ, ପାରୁଛ ଯଦି ଆମ ସମସ୍ତଙ୍କୁ ବିଷ ଦେଇଦିଅ, ଆମେ ସମସ୍ତେ ବିଷ ପିଇ ମରିଯିବୁ।
କିନ୍ତୁ କାହିଁକି ଆପଣମାନେ ଏମିତି କହୁଛନ୍ତି? ବାବା କହନ୍ତି, ଘର ପଡ଼ିଗଲା, ସେ ଜାଗାରେ ନୂଆ ଘର ତିଆରି କରିପାରିବୁ। ହେଲେ ଆପଣମାନେ କହିଲେ, ଥରେ ଯଦି ଜୀବନ ଚାଲିଯିବ, ସେ ଜାଗାରେ ଆମେ ନୂଆ ଜୀବନ ପାଇପାରିବା?
ନୂଆ ଘର ତିଆରି କରିପାରିଥିଲେ ଆମେ ଆମ ଘର ନିଆଁ ଲଗେଇ ନଥାନ୍ତୁ ବାବୁ।
ନା।
ଆମ ଘର ଅଜାଣତରେ ନିଆଁ ଲାଗିନଥିଲା କି ଆମ ଘରେ କେହି ନିଆଁ ଲଗେଇ ନଥିଲେ। କିରୋସିନ ଢାଳି ଆମ ନିଜ ହାତରେ ଆମ ଘରେ ନିଆଁ ଲଗେଇ ଦେଇଥିଲୁ ବାବୁ।
ହେଲେ କଣ ପାଇଁ?
ଖାଲି ସେତିକି ନୁହେଁ ବାବୁ, ଜାଣି ଶୁଣି ଭିତର ପଟୁ କବାଟଟାକୁ ଆମେ ବନ୍ଦ କରିଦେଇଥିଲୁ।
ଏ ଭଗବାନ!
କାହିଁକି ନା ଆମେ ତିନି ଜଣ ଯାକ ଚାହୁଁଥିଲୁ ସେଇ ନିଆଁରେ ପୋଡି ମରିଯିବାକୁ।
ହେଲେ କଣ ପାଇଁ ଆପଣମାନେ ଏମିତି କରିବାକୁ ଚାହୁଁଥିଲେ? ଆପଣମାନେ ତ ଜାଣିନାହାନ୍ତି, ଜାଣିଶୁଣି ମରିବା ଅର୍ଥ ହଉଛି ଆତ୍ମହତ୍ୟା।
ହଁ, ଆମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ।
କାହିଁକି ଆମକୁ ବଚାଉଥିଲ? ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଥରୁଟିଏ ମରିଯିବା ବହୁତ ଭଲ ହେଇଥାନ୍ତା।
ହେଲେ କଣ ପାଇଁ? ଆପଣମାନେ କଣ କହୁଛନ୍ତି, ମୁଁ ଆପଣମାନଙ୍କ କଥା କିଛି ବୁଝିପାରୁନି।
ବାବୁ, ସଞ୍ଜ ଦୀପ ଜଳିଗଲେ ଦେଖାଯାଏ, କାରଣ ସେଥିରେ ସଳିତା ଥାଏ। ମନ ଜଳିଗଲେ ଦେଖାଯାଏନି ବାବୁ, ସେଥିରେ ସଳିତା ନଥାଏ କି ଶିଖା ବି ନଥାଏ। ପୋଡ଼ା ଦେହଟାକୁ ନେଇ ବଞ୍ଚି ହୁଏ? ଏ ସମୟର ନିଆଁ ଆମ ମନକୁ ପୋଡ଼ି ଦେଇଛି ବାବୁ। ଏଇ ପୋଡ଼ା ମନଟାକୁ ନେଇ ଆମେ ବଞ୍ଚି ପାରିବୁ କେମିତି? କେମିତି?
ଭୁଲ କହିଲ, ଭୁଲ କହିଲ ତୁମେ। ଆଜି ଦୁଃଖ ଅଛି, କାଲି ସୁଖ ନିଶ୍ଚୟ ଆସିବ। ସମୟର ଚକଟା ଅହରହ ଘୁରି ବୁଲୁଥାଏ। ଜଣେ ଯେତେ ଚେଷ୍ଟା କଲେ ବି ସେ ସମୟର ଚକକୁ ଜୋର କରି ଧରି ରଖିପାରିବନି। ଆଜି ବୈଶାଖ ଅଛି, କାଲି ପୁଣି ଥରେ ଫଗୁଣ ନ ଆସିବ ବୋଲି କିଏ କହିପାରିବ?
ହେଲେ ମୋ ଭାଇ କଣ ଆଉ ଫେରି ଆସିବ?
ତମ ଭାଇ?
ହଁ, ମୋ ପୁଅଟା କଣ ମୋ ପାଖକୁ ଲେଉଟି ଆସିବ?
ତମ ପୁଅ?
ତମ ପୁଅ, ମୋ ପୁଅ କାହ୍ନା ସାମ୍ବାଦିକ ଥିଲା। ଗତକାଲି ଟ୍ରେନ ଲାଇନରେ ମରି ପଡିଥିଲା ବାବୁ। ଏଇ ଦେଖନ୍ତୁ ମୋ 25 ବର୍ଷ ପୁଅର ଫଟୋ।
ଜୀବନରେ ଜୀବନ ତୁ ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି, କାହା ପାଇଁ କାଳ। ଜଳୁଛି ଦେହ।
ବୁଢୀ ମାଟାକୁ ମାସକୁ ମାସ ଔଷଧ ଦେଇ ନ ପାରିଲେ ବି ଭରସା ଦେଇ କହୁଥିଲା ବାବୁ, ଏ ବୋଉ, ଆର ମାସକୁ ମୋର ଦରମା ବଢିବ, ମୁଁ ତୋତେ ଡାକ୍ତରଖାନା ନେଇ ବଡ ଡାକ୍ତର ଦେଖେଇବି, ତୁ ଭଲ ହେଇଯିବୁ ଲୋ ବୋଉ, ଭଲ ହେଇଯିବୁ।
ଆମେ ଯେତେ ବାରଣ କଲେ ବି, ଯେତେ ଗାଳି ଦେଲେ ବି ସେ ଆମମାନଙ୍କୁ ଲୁଚେଇ ଲୁଚେଇ ବାବାଙ୍କୁ ମଦ ପିଇବା ପାଇଁ ଟଙ୍କା ଦଉଥିଲା। ଆଉ ପଚାରିଲେ କହୁଥିଲା, ତୁ ଦେଖିବୁ ଲୋ କଇ, କେମିତି ଦିନେ ସମୟ ଆସିବ ବାପା ଆପେ ଆପେ ମଦ ପିଇବା ଛାଡ଼ିଦେବେ।
ହେ ଭଗବାନ!
ଆଉ ମତେ କହୁଥିଲା ବୋଉ, ତୁ ଦେଖିବୁ, ଆମ କଇଁ ଯୋଉ ପୁଅକୁ ଭଲ ପାଇଛି ତା ସହିତ ତାର ଧୁମଧାମରେ ବାହାଘର କରିବା, ଆମେ ତାକୁ ଯାନି ଯୌତୁକ ଦବା। ଆଉ ମୋ ଭଉଣୀର ସବାରିକୁ ମୁଁ ନିଜେ କାନ୍ଧରେ କାନ୍ଧେଇ ତା ଶାଶୁ ଘରକୁ ନେଇଛି।
ହେଲେ ସବୁ ଆଶା ଆମର ଆଶାରେ ରହିଗଲା।
ସବୁ ସ୍ୱପ୍ନ ଗୁଡାକ ଆମର ପାହାନ୍ତି ସ୍ୱପ୍ନ ପାଲଟିଗଲା।
କୋଇଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା ଆମର କଣ ଭୁଲ ଥିଲା?
କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା ଆମର କଣ ଭୁଲ ଥିଲା?
କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା ଆମର କଣ ଭୁଲ ଥିଲା?
ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ମୋ କଥା ରଖିବେ? କୁହନ୍ତୁ, ଆପଣମାନେ ମୋ କଥା ରଖିବେ?
ଯେତେବେଳେ ନିଜ ଜୀବନକୁ ବିପଦରେ ପକେଇ ଆମକୁ ବଞ୍ଚେଇଛ, କୁହ ବାବୁ, କଣ କହିବାର ଅଛି କୁହ।
ମୁଁ କିରୋସିନ ନେଇ ଆସିଛି, ମୋ ଉପରେ ଢାଳି ନିଆଁ ଲଗେଇ ଦେଇପାରିବେ?
ବାବୁ!
ମତେ ପୋଡ଼ିକି ମାରି ଦେଇପାରିବେ?
ନାଇଁ ବାବୁ, ନାଇଁ।
କାହିଁକି ବାବୁ, କାହିଁକି?
ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ହସିଲେ ମୋ ସହିତ ହସିବା ପାଇଁ କେହି ନାହାନ୍ତି, କି ମୁଁ କାନ୍ଦିଲେ ବି ମୋ ସହିତ କାନ୍ଦିବା ପାଇଁ କେହି ନାହାନ୍ତି। ମୁଁ ବଞ୍ଚିଛି ବୋଲି କାହା ପାଖେ ହିସାବ ନାହିଁ, କି ମୁଁ ମରିଗଲେ ମୋ ଶବକୁ ଛଅ ଖଣ୍ଡ କାଠରେ ମଶାଣିକୁ ନେଇ ପୋଡ଼ିବା ପାଇଁ ମଧ୍ୟ କେହି ନାହାନ୍ତି।
ତା ବୋଲି ତମେ କଣ ମରିବା ନିହାତି ଦରକାର?
ଯଦି ଠିକ ସେଇ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରେ, ଏ ଦୁନିଆରେ ମୁଁ ଏକା, ଯଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏକା ଏକା ଚାଲିବା ପାଇଁ ମୋ ପାଦରେ ବଳ ଅଛି, ଆପଣମାନେ ପରା ତିନି ଜଣ।
ବୁଝୁଛୁ ବାବୁ, ହେଲେ ବଞ୍ଚିବୁ କେମିତି? କାହା ଭରସାରେ?
ମୋ ଭରସାରେ, ମୋ ପାଇଁ ମା।
ମା?
କହିଲି ନା, ଏ ଦୁନିଆରେ ମୋର କେହି ନାହାନ୍ତି।
ତମେ
ଆପଣମାନେ ମତେ ପାଇଲେ ଆପଣମାନେ ଗୋଟେ ପୁଅ ପାଇଯିବେ, ହେଲେ ମୁଁ ଆପଣମାନଙ୍କୁ ପାଇଲେ ମତେ ଗୋଟେ ମା ମିଳିଯିବ। ମତେ ଗୋଟେ ବାପା ମିଳିଯିବ। ଆଉ ମତେ ଗୋଟେ ସୁନା ନାକି ଭଉଣୀ ମିଳିବ, ଯାହାର ସବାରିକୁ କାନ୍ଧରେ କାନ୍ଧେଇ ମୁଁ ନେଇ ତାକୁ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି। କୁହନ୍ତୁ, ଆପଣମାନେ କଣ ମୋର ଏତିକି କଥା ରଖିବେନି? ଦେଖନ୍ତୁ, ମନା କରନ୍ତୁନି, ମୁଁ ଆପଣଙ୍କ ପାଦ ତଳେ ଭିକ ମାଗୁଛି।
ଜୀବନ।